ଯୋଉଟା ରୋହନ କରିବାକୁ ଯାଉଛି, ମୋର ଗୋଟେ ଫୋନ୍ କଲ୍ରେ ହେଇପାରିଥାନ୍ତା। ରୋହନ ଯିବାର କ'ଣ ଦରକାର ଥିଲା?
ତା କାମ ତ ସେଇଆ, ସେଥିପାଇଁ ତ ସେ ଚାକିରି କରିଛି। ଆରେ ସିଏ ତା କାମ କରୁ, ତମେ କାହିଁକି ମିଛଟାରେ କାଳିଶଙ୍କର ଶତ୍ରୁ ହବ? ସେ ଲୋକଟା କୋଉ ଭଳିଆ ତମେ ଜାଣିଛ, କାହିଁକି ନିଜ ଉପରକୁ ବିପଦ ନେବ କହିଲ?
ତମେ କ'ଣ କହିବାକୁ ଚାହୁଁଛ? ମୁଁ ପୋଲିସରେ କମ୍ପ୍ଲେନ୍ ଦେଇ ଆମ ଘର ପରିବାର ଉପରେ ବିପଦକୁ ମାଡ଼ି ଆସିବାକୁ ସୁଯୋଗ ଦେଉଛି? ସେ କ'ଣ ଏତେ କାଢୁଆଟା, ଆମ ଘର ଉପରେ ଆସି ହାମଲା କରିଦେବ?
ସେ ଲୋକ ଗୁଡ଼ା ତ ସେମିତି, ସେମାନେ ହାମଲା କରିବେନି ବୋଲି ଏକଥା ତମକୁ କିଏ କହିଲା? ରୋହନ ଯାହା କରିବା କଥା କରୁ, ତମେ ଚୁପଚାପ ହେଇକି ଘରେ ରୁହ।
କ'ଣ କହିଲା? ତମେ କ'ଣ କହୁଛ ବୁଝିପାରୁଛ ତ ଲକ୍ଷ୍ମୀ? ମୁଁ ଘରେ ଚୁପ୍ ହେଇକି ବସିବି? ଗୋବିନ୍ଦ ଆଉ ଆନି ବାହାରେ ଯାଇକି ସେ କାଳିଶଙ୍କର ସାଙ୍ଗେ ଲଢ଼ିବେ? ଜାଣିପାରୁଛ ଲୋକମାନେ କ'ଣ କହିବେ? ଆରେ ଲୋକମାନଙ୍କ କଥା ଛାଡ଼ିଦିଅ, ମୁଁ ମୋ ନିଜକୁ କ୍ଷମା କରିପାରିବିନି।
ଥାଉ, ବହୁତ ଅଧିକ ହେଇଗଲା, ତମର ଆଉ ଏତେ ବାହାଦୁର ଦେଖିବା ଦରକାର ନାହିଁ। ଚୁପ୍ ହେଇକି ତମେ ଘରେ ରୁହ। ଗୋବିନ୍ଦା କହିକି ଯାଇଛି, ଯାହା କିଛି ହେବ ସେ ବୁଝିବ। ସେମାନେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ସେମାନେ ହେଲେ ଘରର ଆଗାମୀ ପିଢ଼ି, ଆଗକୁ ଯାଇକି ପରିବାର ଦାୟିତ୍ୱ ତାଙ୍କରି ଉପରେ ଅଛି।
ବାহ, ଏସବୁ ତମେ ମୋତେ ଶିଖେଇବ?
ହଁ, ମୁଁ ଶିଖଉଛି, କାହିଁକି ନା ତମେ ଆମକୁ ଯାହା ସବୁ ଶିଖେଇଥିଲ ଏବେ ସେସବୁ ତମେ ଭୁଲିଗଲଣି। ଆନି କହିଛି ତମେ କେବଳ ରାଜର ଭଲମନ୍ଦ କଥା ବୁଝିବ, ଆଉ କାଳିଶଙ୍କର କଥା ସେଟା ଆନି ବୁଝିବ। ଯଦି ତମେ ଚାହୁଁଛ ତମ ଦେହ ଠିକ୍ ରହୁ, ତାହେଲେ ଘରେ ଚୁପଚାପ ରହିକି ରେଷ୍ଟ କର। ନହେଲେ ଯଦି ଚାହୁଁଛ ଆହୁରି ଦେହ ଅଧିକ ଖରାପ ହଉ, ତାହେଲେ ରାତି ସାରା ଅନିଦ୍ରା ହେଇକି ବସି ଚିନ୍ତା କର।
ଆରେ ତମର ଏତେ ରାଗିବାର ଆବଶ୍ୟକତା କ'ଣ ଅଛି ଲକ୍ଷ୍ମୀ? ମୁଁ ଘରେ ରେଷ୍ଟ କରୁନି ତ କରୁଛି କ'ଣ? ସମସ୍ତେ ଚିନ୍ତା କରନ୍ତି, ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଆସିଲେ ମୁଁ ବି ଚିନ୍ତା କରୁଛି। ଏଇ କଥାକୁ ନେଇକି ତମେ ସେତେବେଳୁ ମୋତେ ଏତେ ସବୁ ଶୁଣେଇ ଚାଲିଛ।
ଏଇ ଜଣେ ମଣିଷ ଆଜି ପର୍ଯ୍ୟନ୍ତ ଏ ଘର ପରିବାରକୁ ଯୋଡ଼ି ରଖିବା ପାଇଁ କେତେ କ'ଣ ନ କରିଛନ୍ତି। ହେଲେ ଗୋଟିଏ ପରେ ଗୋଟିଏ ପରିସ୍ଥିତି ଏମିତି ହେଉଛି ଯେ ସେଥିରେ ସିଏ ପୁରା ଭାଙ୍ଗି ପଡ଼ିଲେଣି। ତାଙ୍କୁ ଭାଙ୍ଗି ଯିବାକୁ ଦିଅନି ହେ ପ୍ରଭୁ। ଯେତେ ଶୀଘ୍ର ପାରୁଛ ଏ ପରିବାରକୁ ଏ ସଙ୍କଟରୁ ମୁକ୍ତ କର।
ଲିସନ୍, ମୁଁ ମୋ ଟିମ୍କୁ ଇନଫର୍ମ କରିଦେଇଛି। ଆଉ ହଁ, ତମେ ଗାଡ଼ିରେ ବସିବା ମାତ୍ରେ ଇମିଡ଼ିଏଟଲି ତମେ ତମ ଡ୍ୟାଡ଼ିଙ୍କ ନମ୍ବରକୁ କଲ୍ କରି ତାଙ୍କ ମୋବାଇଲକୁ ଏନଗେଜ୍ ରଖିବା ପାଇଁ ଟ୍ରାଏ କରିବ। ତା ଦ୍ୱାରା ମୋ ଟିମ୍ ମେମ୍ବରମାନେ ତାଙ୍କ ମୋବାଇଲକୁ ଟ୍ରାକିଂ କରିବା ଆରମ୍ଭ କରିଦେବେ। ଆଉ ହଁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ତମେ ତମ ଡ୍ୟାଡ଼ିଙ୍କ ମୋବାଇଲକୁ ମିନିମମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଏନଗେଜ୍ ରଖିବ, ଓକେ? ତା ଦ୍ୱାରା ଆମେ ତାଙ୍କର ଏକ୍ଜାକ୍ଟ ପୋଜିସନକୁ ଲୋକେଟ୍ କରିପାରିବା। Okay, don't waste our time, okay? Let's move.